ଶୀତ ରାତିରେ ୭ ଦିନ ହେଲାଣି ୟା ଭିତରେ ମଣ୍ଡି ଜଗିଛି ଚାଷୀ, ହେଲେ ଧାନ କିଣିବାକୁ କାହାର ଦେଖା ହିଁ ନାହିଁ। ଧାନ ଚାଷ କରି ଚାଷୀ ଯେତିକି କଷ୍ଟ ନ ପାଉଛି, ମଣ୍ଡିରେ ଧାନ ବିକ୍ରି କରିବାକୁ ଅଧିକ କଷ୍ଟ ତାକୁ ସହିବା ପାଇଁ ପଡୁଛି। ରେଢ଼ାଖୋଲ ବ୍ଲକ ବଡ଼ମାଲ ଧାନ ମଣ୍ଡିରେ ୭ରୁ ଅଧିକ ଦିନ ହେଲାଣି ଟୋକନ ପାଇବି ଧାନ ବିକିବା ପାଇଁ ଚାଷୀ ମଣ୍ଡିକୁ ଧାନ ଆଣିଛି, ହେଲେ ଏପର୍ଯ୍ୟନ୍ତ ମିଲର ବା ଏଜେଣ୍ଟଙ୍କର ଦେଖା ହିଁ ନାହିଁ। ଫଳରେ ଶୀତ_କାକରରେ ମଣ୍ଡିରେ ପଡ଼ି ରହିଛି ଚାଷୀ। ଅଧିକ ସୂଚନା ଦେଉଛନ୍ତି ରେଢ଼ାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦ।
କୁ ୭ ଦିନ ୭ ରାତି ହେଲାଣି ରେଢ଼ାଖୋଲର ବଡ଼ମାଲର ଧାନ ମଣ୍ଡିରେ ପଡ଼ି ରହିଛି ଶହ ଶହ କୁଇଣ୍ଟାଲ ଧାନ। ଆଉ ଧାନକୁ ଜଗି ରହିଛନ୍ତି ଚାଷୀମାନେ। ୭ ଦିନ ହେଲାଣି ଧାନ ଆଣି ବିକ୍ରି କରିପାରୁନାହାନ୍ତି। ସବୁଠୁ ବିଡ଼ମ୍ବନାର ବିଷୟ ହେଲା, ଏଠି ମିଲର କି ଏଜେଣ୍ଟ କାହାର ଦେଖା ନାହିଁ, ଏପରିକି ନୋଡାଲ ଅଫିସରଙ୍କର ମଧ୍ୟ ଦେଖା ନାହିଁ। ଅଭିଯୋଗ ଆସିଛି, ଯାହାକୁ ଅଭିଯୋଗ କରିବେ ସେମାନେ ମଧ୍ୟ ଏଟା ଦେଖା ନାହିଁ। ବର୍ତ୍ତମାନ ରାତି ସମୟ, ରାତିରେ କିଭଳି ଚାଷୀମାନେ ତାଙ୍କର ନିଜର ଧାନକୁ ଜଗୁଛନ୍ତି ଆଉ ସୁରକ୍ଷିତ ଭାବରେ ରହିଛନ୍ତି, କ'ଣ ତାଙ୍କର ସମସ୍ୟା ସିଧାସଳଖ ଆଲୋଚନା କରିବା। ତ ପ୍ରତିକ୍ରିୟା ନେବି। ଆଜ୍ଞା, ଆପଣ ରାତି ହେଲାଣି ଏମିତି ସବୁ ଶୋଇଛନ୍ତି ଆଜ୍ଞା, କ'ଣ ଅସୁବିଧା ହେଲା ଆଜି ଶୋଇଛନ୍ତି ଆଜ୍ଞା? କ'ଣ
ଧାନ ବିକି ଆଣିଛୁ ତ ୭ ଦିନ ହେଲା ଧାନ ବିକ୍ରି ନାଇଁ ହବା, ଆର୍ କାଁ କରମୁ, ଏନ ଶୋଇଛୁ।
୭ ଦିନ ହେଲାନ?
୭ ଦିନ ହେଲାନ।
କେନ୍ତା କରୁଛନ୍?
କାଁ କରମା ଆଜ୍ଞା, ଭୋକ ଉପାସ ପଡ଼ିକି ଜଗିଛୁ, କେତେବେଳେ ତ ରାନ୍ଧିକିରି ଖାଉଛୁ, କେତେବେଳେ ତ ଉପାସ ବି ରହୁଛୁ।
ହଁ, ବୋଲେ ଆଉ କାହାକେ ଜଣେଇଛନ୍ କି ନାଇଁ ବାବଦରେ?
କାହାକେ ଆଜ୍ଞା ଜଣାଲେ ତ କେହି ଆମେ ନାଇଁ ଶୁଣୁ ବୋଲେ, ସୋସାଇଟି ବାଲାକୁ କହିଲେ ଆମକୁ ତ ଏନ୍ତା କିଛି ଉପରକେ ଆମକୁ ବନ୍ଦ କରିଦେଇଛୁ ଏନ୍ତା ବୋଲି କହିଲେ।
କଷ୍ଟ କେତେ ଲାଗୁଛି? ଶୀତ ତ ବଢିଛି।
ବହୁତ କଷ୍ଟ ଆଜ୍ଞା, ହାତୀ ରାତି ଆଉଛନ୍, ଲାଇନ୍ ସନ୍ଧ୍ୟା ଟାଇମରେ କାଟି ଦଉଛନ୍।
ବହୁତ ଅସୁବିଧା।
ବହୁତ ଅସୁବିଧା।
ଶୀତରେ କେତେ କଷ୍ଟ ଭୋଗୁଛନ୍ତି ଚାଷୀମାନେ, ତାଙ୍କର ପ୍ରତିକ୍ରିୟା ନେବି। ବର୍ତ୍ତମାନ ଦେଖନ୍ତୁ, ନିଆଁ ବି ଏଠି ତାପୁଛନ୍ତି, ରାତି ସାରା ଉଜାଗର ହେଇକି ଜଗୁଛନ୍ତି। ଆଜ୍ଞା, କଷ୍ଟ ବି ଆମେ ଅନୁଭବ କରୁଛୁ। ନିଆଁ ଲଗେଇ ଆପଣମାନେ ଜଗୁଛନ୍ତି ଧାନ ମଣ୍ଡିକୁ, ନିଜର ଧାନକୁ, କଣ ପାଇଁ ଏ ପରିସ୍ଥିତି କଣ ପାଇଁ?
କାଁ କରମୁ ଆଜ୍ଞା, ଯେନ୍ ଚାଷ ତ କରିଛୁ ଯେତେ କଷ୍ଟରେ, ଚାଷୀ ହିଁ ଜାଣିପାରବ କେତେ କଷ୍ଟରେ ଚାଷୀ ଚାଷ କାମ କରିଛନ୍ତି।
କେବେଠୁ ଆପଣମାନେ ଧାନ ଆଣିଛନ୍ତି?
ଆଜ୍ଞା, ଆମେ 11 ତାରିଖରୁ ଆଣିଲୁନ ଯେ ଆମର ସୋସାଇଟି ବାଲା କିଛି ଆମର ଉପରେ କିଛି ଜାଣିନାହିଁ, ଆମେ କିଛି କହି ନାଇଁ ପାରୁ। ଆମ ନୋଡାଲ ଅଫିସର ଯିଏ ଥିଲେ ସେ ଛୁଟି ନେଇକିରି ପଳେଇଗଲେ, କାହାକୁ ଚା ଦେଇଛନ୍ତି ସେଟା ବି ଆମେ ଜାଣିନାହୁଁ। ଆମର ସୁପରଭାଇଜର ଜଣେ ଲେଡି ଜଣେ ଆସୁଛନ୍ତି, ସେ ଆସିକି ଖାଲି ଘୁମେଇକି ବସୁଛନ୍ତି ଆଉ ଯାଉଛନ୍ତି, କିଛି ବି କହୁନାହାନ୍ତି, ତାଙ୍କର ପାଟିରୁ ପଦେ ବି ବଚନ ବାହାରୁ ନାହିଁ।
ଯେ ୭ ଦିନ ହେଲାନ କେହି ଆପଣଙ୍କର ମିଲର ବି ଦେଖା ନାହିଁ?
ମିଲର ନାହିଁ କି ଏଜେଣ୍ଟ ନାହିଁ କି RMC ବାଲା ନାହିଁ କି କେହି ନାହିଁ ଆଜ୍ଞା।
ପାଖାପାଖି କେତେ ଚାଷୀ ଅଛନ୍ତି ଆଜ୍ଞା ବର୍ତ୍ତମାନ ଜଗିଛନ୍ତି?
ବର୍ତ୍ତମାନ ଚାଷୀ ପାଖାପାଖି ଆଜ୍ଞା 45ରୁ 50 ଲୋକ ଥିବେ।
କେତେ କୁଇଣ୍ଟାଲ ଧାନ ଥିବ?
ପାଖାପାଖି ଆଜ୍ଞା 3000 ପ୍ୟାକେଟ ବସ୍ତା ଅଛି। 3000 ପ୍ୟାକେଟ।
ଏ ବାବଦରେ କାହାକୁ ଗୁହାରି କରିଛନ୍ତି?
ଗୁହାରି କରିଛୁ ଆଜ୍ଞା, ସୋସାଇଟି ବାଲାକୁ ଗୁହାରି କରିଛୁ, ଆମ ସେଠି ବାବୁକୁ।
କିନ୍ତୁ
ସେଠି ବାବୁ କହିଲେ କି ଆମେ ଏଥିର କଥା ଜାଣିନୁ, ଆମେ ଉପର ଅଫିସକୁ ଜଣେଇ ଦେଇଛୁ, ସେମାନେ ଆସିବେ ବୋଲି କହୁଛନ୍ତି, କେବେ ଆସିବେ ତାଙ୍କୁ ବି ସଠିକଟା କହୁନାହାନ୍ତି, ମାନେ ଆମର ସେଠି ବାବୁ କହିବା ଅନୁସାରେ ସେଥିପାଇଁ ଆମକୁ କିଛି ସେ ରେଜଲ୍ଟ ଦେଇ ନାଇଁ ପାରବା କି।
ଆଜ୍ଞା, ଆପଣ ବି ଚାଷ କରିକିରି କେତେ କଷ୍ଟ ପାଇଛନ୍, ଶେଷରେ ଏଇଠି ଜଗିଛନ୍ତି ଧାନକୁ, ଏ ପରିସ୍ଥିତି କଣ ପାଇଁ?
ଏଇଟା ଆମେ ଧାନ ଆଣିଛୁ ତ ସେଟା ତ RMC ବାଲେ ନାଇଁ ଘିନବାକେ, ଯଦି ଆଇତେ କିଣିତେ ବୋଲେ ହେତା, କିନ୍ତୁ ଆମକେ ଟୋକନ ଆଉଛି ଯେ ଟୋକନରେ ଲେଖା ହେଇଛି ଯେ ଟୋକନରେ ଯେ ଆମକୁ ସୋସାଇଟିରେ ବିକବ ବୋଲିକିରି ଆମକୁ ଗୋଟେ ଟାଇମ୍ ଦେଇଛନ୍। ସେ ଯେନ୍ ଆମର ଯେନ୍ ଟୋକନ ଆଇଛେ, ସେ ଟୋକନରେ ଲେଖା ହେଇଛେ ଯେ ତମେ ଏତ୍କି ତାରିଖ ଦିନ ଇ ଟାଇମରେ ତମେ ଏତ୍କିରୁ ଏତ୍କି ଭିତରେ ଘିନବ ବୋଲିକି ସୋସାଇଟିରେ ବିକି ପାରବ ବୋଲିକିରି କହୁଛନ୍। ହାତୀ ଲାଗିଲେ ଲାଇନ୍ କାଟି ଦଉଛନ୍।
କେମିତି କରୁଛନ୍ ଆପଣ? ମଣ୍ଡିରେ ବି ହାତୀ ପଳେଇ ଆଉଛି?
ମଣ୍ଡିକେ ଆଜି କନା ଭାଙ୍ଗି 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 ଯେ ବି।
କେମିତି କରୁଛନ୍ ଆପଣ ମାନେ ଲାଇଟ୍ ଫାଇଟ୍ ଲଗେଇକି?
ଲାଇଟ୍ ବାଇ ଫଟକରା ଫଟକରି ଫୁଟେଇକିରି ଘୋଡୁଛୁଁ ଆଇଲେ।
୭ ଦିନ ୭ ରାତି ଏ କଷ୍ଟ ଭୋଗୁଛନ୍ତି ବଡ଼ମାଲ ଅଞ୍ଚଳର ଚାଷୀମାନେ। ତେବେ ସରକାର ଏମାନଙ୍କ ଧାନ କେବେ କିଣୁଛି ଆଉ ଏମାନଙ୍କ ସମସ୍ୟା କେବେ ସୁଧୁରୁଛି ତାହା ଦେଖିବାକୁ ରହିଲା ବାକି। ରେଢ଼ାଖୋଲ ବଡ଼ମାଲ ମଣ୍ଡିରୁ ରମାକାନ୍ତ ମହାନନ୍ଦ, OTV।